ଦୁବାଇରୁ ବାଂଲାଦେଶ ଭାୟା କୋଲକାତା। ଦୁବାଇରୁ ସୁନା ଯାଉଥିଲା ବାଂଲାଦେଶ। ଚପଲରେ ସୁନା ହେଉଥିଲା ଚାଲାଣ, ଧରିଲେ ସୀମାନ୍ତ ଯବାନ। ପଶ୍ଚିମବଙ୍ଗ ନଦିଆ ଗେନ୍ଦେ ସ୍ଥିତ ଭାରତ ବାଂଲାଦେଶ ସୀମାରେ ସୁନା ତସ୍କରୀ ବେଳେ ଯୁବକକୁ ଗିରଫ କରାଯାଇଛି। ଚପଲରେ ତିନୋଟି ସୁନା ବିସ୍କୁଟ ଲୁଚାଇ ସୀମା ପାର ଉଦ୍ୟମ ବେଳେ 54 ବାଟାଲିୟନ ସିଆର୍ପିଏଫ୍ ଯବାନ ଯୁବକକୁ ଅଟକାଇ ପଚରାଉଚରା ପରେ ତିନୋଟି ସୁନା ବିସ୍କୁଟ ଜବତ ହୋଇଛି। ଯୁବକ ଜଣକ ଦୁବାଇରୁ ସୁନା ବିସ୍କୁଟ ଆଣି ବହୁଥର ତସ୍କର କରିଛି ବୋଲି ସୂଚନା ମିଳିଛି। ଯୁବକର ନାଁ ହେଉଛି ଜମିରୁଦ୍ଦିନ ଖାନ। ତା ଘର ବାଂଲାଦେଶରେ ବୋଲି ଜଣାପଡ଼ିଛି। ବାଂଲାଦେଶର ଚଟ୍ଟରେ ବୋଲି ତାଙ୍କ ଘର ଜଣାପଡ଼ିଛି। ତେବେ କିଭଳି ଭାବେ ସୁନା ଲୁଚେଇ ନେଉଥିଲେ, ଚପଲ ଭିତରେ ତିନୋଟି ସୁନା ବିସ୍କୁଟ ସେ ଲୁଚେଇକି ନେଇ ଯାଉଥିଲେ, କିନ୍ତୁ ଧରା ପଡ଼ିଲେ। 54 ବାଟାଲିୟନ ସିଆର୍ପିଏଫ୍ ଯବାନ ଯୁବକଙ୍କୁ ଅଟକାଇଥିଲେ, ପଚରା ଉଚରା କରିଥିଲେ। ଆଉ ପଚରା ଉଚରା ପରେ ଯେତେବେଳେ ଯାଞ୍ଚ କରାଗଲା, ତିନୋଟି ସୁନା ବିସ୍କୁଟ ଚପଲ ଭିତରୁ ବାହାରିଲା। ଯୁବକ ଜଣକ ଦୁବାଇରୁ ସୁନା ବିସ୍କୁଟ ଆଣି ବହୁଥର ଏଭଳି କରିଛନ୍ତି, କିନ୍ତୁ ଏଥର ସେ ଧରା ପଡ଼ିଯାଇଛନ୍ତି। ଯୁବକର ନାଁ ହେଉଛି ଜମିରୁଦ୍ଦିନ ଖାନ। ତା ଘର ବାଂଲାଦେଶର ଚଟ୍ଟରେ ବୋଲି ଜଣାପଡ଼ିଛି।